ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ନନ୍ଦିକେଶ୍ୱରୀ କାବ୍ୟର ଦ୍ୱିତୀୟ ସର୍ଗର ପ୍ରାୟ 2-3 ପୃଷ୍ଠା ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ତେବେ ଦ୍ୱିତୀୟ ସର୍ଗରେ କ'ଣ ରହିଛି? ଦ୍ୱିତୀୟ ସର୍ଗରେ ରହିଛି, ପ୍ରାରମ୍ଭରେ ବିଡ଼ାନାସୀ ଗଡ଼ରେ ସମସ୍ତଙ୍କ ମଧ୍ୟରେ ଆନନ୍ଦର ଗହଳ ଚହଳ ଲାଗିଯାଇଛି। ସମସ୍ତଙ୍କ ମନ ଭିତରେ ଆନନ୍ଦ ସୃଷ୍ଟି ହେଇଛି। ଏହାର କାରଣ ହେଉଛି, ରାତ୍ରିର ଅବସାନ ପରେ ପ୍ରଭାତର ଆଗମନ ସହିତ ଶତ୍ରୁ ସୈନ୍ୟମାନେ ଗଡ଼ ତ୍ୟାଗ କରି ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ହିସାବରେ ବିଡ଼ାନାସୀ ଗଡ଼ରେ ଆନନ୍ଦ ଉତ୍ସବର ଚିତ୍ର ପ୍ରଦାନ କରିଛନ୍ତି କବି ରାଧାନାଥ ରାୟ। ଏଣୁ ଗଡ଼ ମଧ୍ୟରେ ଆନନ୍ଦ ଉଲ୍ଲାସ ସହିତ ଗଡ଼ଚଣ୍ଡୀଙ୍କର ଆରାଧନା ପାଇଁ ମଧ୍ୟ ଆୟୋଜନ ଚାଲିଛି। ଅତି ଉଲ୍ଲାସର ସହିତ, ଆନନ୍ଦର ସହିତ ଗଡ଼ବାସୀ ଏ ଗଡ଼ଚଣ୍ଡୀଙ୍କର ପୂଜା ଆରାଧନା କରୁଥିବା ବେଳେ ସମସ୍ତଙ୍କ ମନ ମଧ୍ୟରେ ଆନନ୍ଦର ଗୋଟେ ଉତ୍ସ ଖେଳି ଯାଉଥିବା ବେଳେ କିନ୍ତୁ ବିଷାଦର ଚିହ୍ନ ରହିଛି କେବଳ ଜଣଙ୍କ ମୁଖମଣ୍ଡଳରେ। ସେଇ ଜଣକ ହେଉଛନ୍ତି ରାଜା ସୁବର୍ଣ୍ଣ କେଶରୀଙ୍କ ଏକମାତ୍ର ଅପରୂପା କନ୍ୟା ନନ୍ଦିକା କେଶରୀ। ତେବେ ବହୁ ବହୁ ମାନେ ଅୟସରେ ବଢ଼ିଛନ୍ତି, ଅଲିଅଳ ହେଇ ବଢ଼ିଛନ୍ତି, ସବୁ ପ୍ରକାର ସୁଖ ବିଳାସ ବ୍ୟସନରେ ସେ ବଢ଼ି ଆସିଛନ୍ତି। କିନ୍ତୁ ତଥାପି ମଧ୍ୟ ତାଙ୍କ ମନରେ କାହିଁକି ଏ ବିଷାଦର ଚିହ୍ନ, ତାକୁ କଳ୍ପନା କରିବା ମଧ୍ୟ କାହାରି ପକ୍ଷରେ ସମ୍ଭବ ହେଇନାହିଁ। ଉତ୍ସବ ଶେଷରେ ଜେମା ଅନ୍ତଃପୁରକୁ ବାହୁଡ଼ିଛନ୍ତି। ଭୋଜନାନ୍ତେ ସମସ୍ତେ ବିଶ୍ରାମ କରିଛନ୍ତି। ସମଗ୍ର ବିଡ଼ାନାସୀ ଗଡ଼ରେ ମୃତବତ୍ ବିଡ଼ାନାସୀ ଗଡ଼ ଶୋଇଯାଇଛି। କେବଳ ଜଣକ ଆଖିକୁ ନିଦ ନାହିଁ, ଆଉ ସେଇ ଜଣକ ରାତ୍ରି ସାରା ଉନ୍ନିଦ୍ର ହେଇ ବିତାଇଛନ୍ତି। ଏବେ ହୋଇଛନ୍ତି ଏ ଉତ୍ସବେ ଭାଗି, ମାତ୍ର ଜେମା ମୁଖ ମଳିନ କି ଲାଗି। ସନ୍ତତି ମଧ୍ୟରେ ଏକମାତ୍ର କନ୍ୟା, ରୂପେ ଗୁଣେ ଲୋକେ ହୋଇଅଛି ଧନ୍ୟା। ରୂପ ଗୁଣରେ ଯେ ଶ୍ରେଷ୍ଠା, ସମସ୍ତେ ଯାହାକୁ ଧନ୍ୟ ଧନ୍ୟ ବୋଲି କହୁଛନ୍ତି ଏବଂ ଏକମାତ୍ର ଅଲିଅଳି କନ୍ୟା ସୁବର୍ଣ୍ଣକେଶରୀଙ୍କର ଯିଏ, ସେହି ଜେମାର ମୁଖମଣ୍ଡଳରେ ଆଜି ମଳିନତା ଛାଇଯାଇଛି, ବିଷାଦ ଛାଇଯାଇଛି। କ'ଣ ପାଇଁ? ଶତ ମହିଷୀର ଉତ୍ସଙ୍ଗେ ଲାଳିତା। ଶତ ମହିଷୀ, ମହିଷୀ କହିଲେ ରାଣୀ, ମହିଷୀ ନୁହେଁ, ମହିଷୀ କହିଲେ ରାଣୀ। ଶହ ଶହ ରାଣୀଙ୍କର ମଧ୍ୟରେ ଏକମାତ୍ର ସନ୍ତାନ ଯିଏ, ସମସ୍ତଙ୍କର ମାନେ ଗେହ୍ଲା ହେଇକିରି ସେ ବଢ଼ିବ। ଅତି ଆନନ୍ଦର ସହିତ ସମସ୍ତଙ୍କର ଶହ ଶହ ରାଣୀଙ୍କର ଗେହ୍ଲା ଭାବରେ ତାଙ୍କର ସ୍ନେହ ସୌହାର୍ଦ୍ଦ୍ୟ ପାଇ ଯେ ବଢ଼ି ଆସିଛି। ଶଶିକଳା ପ୍ରାୟ ବଢ଼ିଲା ଲଳିତା। ଶଶିକଳା ଚନ୍ଦ୍ରଙ୍କର ଯେଭଳି ବୃଦ୍ଧି ଘଟେ, ଗୋଟେ ପକ୍ଷରେ ବୃଦ୍ଧି ଘଟେ, ଗୋଟେ ପକ୍ଷରେ କ୍ଷୟ ଘଟିଥାଏ, ଠିକ୍ ସେଇଭଳି ଶଶିକଳା ପ୍ରାୟ ତାଙ୍କର ବୃଦ୍ଧି ହେଲା ପରି ଏଇ ଲଳିତା, ଏଇ ସୁନ୍ଦରୀ, ଏଇ ଅଲିଅଳି କନ୍ୟାଟିର ବିକାଶ ଘଟିଛି, ବଢ଼ି ଯାଇଛି, ସେ ବଢ଼ୁଛି ଆସ୍ତେ ଆସ୍ତେ। ଭ୍ରମିଲା ସୋହାଗେ ଶୈଶବେ ନବୀନା। ଅତି ଆନନ୍ଦରେ ସେ ଚାରିଆଡ଼େ ବିଚରଣ କଲା। ଯେତେବେଳେ ଚାଲି ଶିଖିଲା, ସେତେବେଳେ ଅତି ଆନନ୍ଦରେ, ଅତି ସୋହାଗରେ ଶୈଶବ ସମୟରେ ସେ ଚାରିଆଡ଼େ ବିଚରଣ କଲା। କୋଳୁ କୋଳେ ଯେହ୍ନେ କଳନାଦି ବୀଣା। ଯେଭଳି କଳନାଦି ଅର୍ଥାତ୍ ନିଜ ସ୍ୱରରେ ମୁଖରିତ କରେ ବୀଣା, ଯାହା ପାଖରେ ଥାଏ, ଯାହା ପାଖକୁ ଯାଏ, ଯେଭଳି ନିଜର ସ୍ୱର ନିନାଦିତ ହୁଏ, ତାର ସ୍ୱର ନିନାଦିତ ହେଇ ସମସ୍ତଙ୍କୁ ଆନନ୍ଦ ମୁଖର କରିଦିଏ, ପରିବେଶକୁ ଆନନ୍ଦ ମୁଖର କରିଦିଏ, ଠିକ୍ ସେଇଭଳି ଦେହରୁ ଦେହକୁ ଯାଇକିରି, ଏ କୋଳରୁ ସେ କୋଳକୁ ଯାଇକିରି କଳ କଳ ନାଦିନୀ ମିଠା ସ୍ୱର ପ୍ରଦାନ କରୁଥିବା ବୀଣା ପରି ସେ ମଧ୍ୟ ତାର ମିଠା ମିଠା କଥା ସବୁ କହି ସମସ୍ତଙ୍କର ମନକୁ ଆନନ୍ଦିତ କରିବାରେ ଲାଗିଲା। କ୍ରମେ ଦେହେ ହେଲା ଯୌବନ ପ୍ରକାଶ, ବସନ୍ତେ ଆସଇ ଯଥା ମଧୁମାସ।
ଏଇଭଳି ଭାବରେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। କ୍ରମେ ଶୈଶବ ପରେ କୈଶୋର ଆସିଲା, କୈଶୋର ପରେ ଆସିଲା ଯୌବନ। ଯୌବନ ପ୍ରକାଶିତ ହେଲା ତାର ସମଗ୍ର ଅଙ୍ଗରେ। ବସନ୍ତେ ଆସଇ ଯଥା ମଧୁମାସ। ବସନ୍ତ ଋତୁରେ ଯେଭଳି ମଧୁମାସ ଆସେ, ଠିକ୍ ସେଇଭଳି ତା ଦେହରେ ମଧ୍ୟ ଯୌବନ ପ୍ରକାଶ ପାଇଲା। କିମ୍ବା ମଧୁମାସେ ନବ କିଶଳୟ, କିମ୍ବା କବି ଆହୁରି ବି କହୁଛନ୍ତି, ମଧୁମାସରେ, ଅର୍ଥାତ୍ ଏଇ ବସନ୍ତ ଋତୁର ଯେଉଁ ମଧୁମାସରେ ଯେଭଳି ପତ୍ର କଅଁଳିଥାଏ, ଗଛମାନଙ୍କରେ ନୂଆ ନୂଆ ଛୋଟ ଛୋଟ ପତ୍ର ସବୁ କଅଁଳି ସୁନ୍ଦର ଦିଶେ, ନବକିଶଳୟ ଆସିଗଲା ଭଳି କିଏ ଦିଶିଲା? ଏଇ ନନ୍ଦିକା କେଶରୀ ଦିଶିଲା। କିମ୍ବା ମଧୁମାସେ ନବକିଶଳୟ, କିଶଳୟ ବା କୁସୁମ ନିଚୟ, ସେଇ କିଶଳୟ ଭିତରେ ଅନେକ କୁସୁମ ଫୁଟିଲା ଭଳି ଅବା ତାହା ଦେଖାଗଲା। ସେ କହୁଛନ୍ତି, ମଧୁମାସରେ କିମ୍ବା ନୂଆ ନୂଆ ପତ୍ର, ନୂଆ ପତ୍ର ପାଆଁଳି ଆସିଲେ ଯେଭଳି ଆନନ୍ଦ ପ୍ରଦାନ କରିଥାଏ, ଯେଭଳି ସୁନ୍ଦର ଦିଶିଥାଏ, ଠିକ୍ ସେଇଭଳି ତାର ଅଙ୍ଗ ସୌଷ୍ଠବ ସୁନ୍ଦର ଦିଶୁଛି। ତାପରେ ପୁଣି କହୁଛନ୍ତି, ବା ସେଇ କିଶଳୟ, ନବ କିଶଳୟ ଯେଉଁ ବାହାରିଛି, ତା ଭିତରେ ଫୁଲ ଫୁଟିଲା କି? ପୁଣି ଆଉ କ'ଣ କହିଛନ୍ତି? ସୁଦ୍ଧାନ୍ତ ଉଦ୍ୟାନେ ଏକ ହିଁ ମୁକୁଳ। ମୁକୁଳ କହିଲେ କଢ଼, ଫୁଲର ଯେଉଁ କଢ଼, ଛୋଟ ଛୋଟ କଢ଼ ହେଇଥାଏ, କଢ଼ି ହେଇଥାଏ। କିମ୍ବା ସୁଦ୍ଧାନ୍ତ ଉଦ୍ୟାନ, ସମଗ୍ର ଉଦ୍ୟାନ ଭିତରେ ଗୋଟିଏ ମାତ୍ର, ଏଇ ନବକିଶଳୟ ଭିତରେ ଗୋଟିଏ ମାତ୍ର କଢ଼ି ଆଉ ଦେଖାଦେଲା କି? ନନ୍ଦିକା ଏବେ ସେ ପ୍ରସ୍ଫୁଟିତ ଫୁଲ। ସେଇ କଢ଼ିଟି ଫୁଟିବାରେ ଲାଗିଲା, ଧୀରେ ଧୀରେ ବିକଶିତ ହେଇ ଫୁଟିଲା, ଆଉ ସେଇ ଫୁଟିଲା ଫୁଲଟି ହେଉଛି ନନ୍ଦିକା କେଶରୀ। କେଉଁ କୀଟ ଆହା ପଶିଲା ଏ ଫୁଲେ? ଯଦି ବା ଫୁଲଟି ଫୁଟିଲା, କେଉଁ ପୋକଟିଏ ତା ଭିତରେ ପଶିଗଲା? ଏଇ ଫୁଲର ସୌରଭରେ ଆକର୍ଷିତ ହେଇ କେଉଁ ଫୁଲଟିଏ, କେଉଁ କୀଟଟିଏ ଅବା ତାକୁ ଦଂଶନ କଲା, ତା ଭିତରେ, ଫୁଲ ଭିତରେ ପ୍ରବେଶ କଲା? କି ଭାବନା ବାଳା ଭାବୁଛି ବ୍ୟାକୁଳେ। କ'ଣ ପାଇଁ କବି ଏଭଳି କଳ୍ପନା କରିଛନ୍ତି? ଏତେ ଉତ୍ସବ ମୁଖର ପରିବେଶ ସତ୍ତ୍ୱେ, ଏତେ ଆନନ୍ଦମୟ ପରିବେଶ ସତ୍ତ୍ୱେ ଯେଉଁ ବାଳା ମନରେ, ଯେଉଁ ନନ୍ଦିକା ମନରେ ଆନନ୍ଦର ଲେଶମାତ୍ର ଚିହ୍ନ ନଥିଲା, ସେଇ କାରଣରୁ ସେ ଏଇ ଉଦାହରଣ ଦେଇଛନ୍ତି। ସେ କହୁଛନ୍ତି, କୋଉ ପୋକ ଆଉ ଏଇ ଫୁଲ ଭିତରେ ଆସି ପଶିଗଲା କି? କେଉଁ ଭାବନା କରି ଅତି ବ୍ୟାକୁଳିତ ଚିତ୍ତରେ ବାଳା ରହିଛି, ନନ୍ଦିକା ରହିଛି। ତାର ସେ ବ୍ୟାକୁଳିତ ମନ, ତାର ସେ ବିଷାଦିତ ମୁହଁଟି ଦେଖି କବି ଏ ପ୍ରକାର କଳ୍ପନା କରିଛନ୍ତି। ଉଦାସୀନ ବାଣୀ, ଅଟଳ ଚାହାଣୀ। ତାର କଥା ମୁହଁରୁ ଜୋର ଜବରଦସ୍ତ ହେଇ ଯେତେବେଳେ ଯେଉଁ କଥାଟିଏ ବାହାରୁଥିଲା, ତାହା ମଧ୍ୟ କଥାଟି ମଧ୍ୟ ଉଦାସିଆ ଉଦାସିଆ ଲାଗୁଥିଲା। ଜବରଦସ୍ତ ସେଇ କଥାଟି ନ କହିଲେ ନ ଚଳେ ଭଳିଆ ବାହାରୁଥିଲା। ଉଦାସୀନ ବାଣୀ, ଅଟଳ ଚାହାଣୀ, ଚାହାଣୀରେ ମଧ୍ୟ ସତେଜତା ନଥିଲା, ଦେଖିବା ଭଙ୍ଗୀରେ ମଧ୍ୟ ସତେଜତା ନଥିଲା। ହୃତ ହୃଦୟର କହଇ କାହାଣୀ। ଆଖିରେ ସେ ଯେମିତି ତାର ଚାହାଣୀ ଥିଲା, ଯେମିତି ସେ ଦେଖୁଥିଲା, ସେଇଥିରୁ ତାର ହୃତ ହୃଦୟର, ମାନେ ହଜି ଯାଇଥିବା, ହୃତ କହିଲେ ହଜି ଯାଇଥିବା, ହଜି ଯାଇଥିବା ହୃଦୟର କାହାଣୀ ତାର ସେଇ ଚାହାଣୀ ବଖାଣୁଥିଲା। ତାର ଦେଖିବାର ଭଙ୍ଗୀ କହୁଥିଲା ତାର ଶରୀର ମନଟି କୁଆଡ଼େ ହଜି ଯାଇଛି କି, ଏଇଭଳିଆ କାହାଣୀ ତାର ଅଟଳ ଚାହାଣୀ କହିଦଉଥିଲା, ପ୍ରକାଶ କରୁଥିଲା। ବୃଥା ସେ କୃତ୍ରିମ ଉଲ୍ଲାସେ ପ୍ରୟାସ। ବୃଥାଟାରେ ସେ କୃତ୍ରିମ, ପ୍ରାକୃତିକ ନଥିଲା ତାହା। ସେ ଯେଉଁ ଆନନ୍ଦ ଉଲ୍ଲାସରେ ନିଜକୁ ନିୟୋଜିତ କରିବା ପାଇଁ ଚାହୁଁଥିଲା, ମଗ୍ନ ରହିବା ପାଇଁ ଚାହୁଁଥିଲା, ଜୋର ମାନେ ଜବରଦସ୍ତ ହସ ବାହାରୁଥିଲା ତା ମୁଖମଣ୍ଡଳରୁ, ତାହା ପ୍ରକୃତରେ ବୃଥା ଥିଲା, କୃତ୍ରିମ ଥିଲା। କୌଣସି ହିସାବରେ ତାହା ନ୍ୟାଚୁରାଲ ବା ପ୍ରାକୃତିକ ଲାଗୁନଥିଲା। ଫୁଟି ବାହାରୁଛି ରୁଦ୍ଧ ଦୀର୍ଘଶ୍ୱାସ। ସେ ଯେଉଁ କୃତ୍ରିମ ଉଲ୍ଲାସ ପ୍ରକାଶ କରୁଥିଲା, କୃତ୍ରିମ ଆନନ୍ଦ ପ୍ରକାଶ କରୁଥିଲା, ତହିଁରୁ ସେ ସତେ ଅବା ତାର ରୁଦ୍ଧ ହେଇଥିବା ଦୀର୍ଘଶ୍ୱାସ ଫୁଟି ଉଠୁଥିଲା।
ଦୀର୍ଘ ଶ୍ୱାସ କହିଲେ ଜୋରରେ ପ୍ରଶ୍ୱାସ ନେବା ଆଣିବା କରିବା, ନିଶ୍ୱାସ ପ୍ରଶ୍ୱାସ ନିଆଣ କରିବା। ଭାବ ଦେଖି ଅଙ୍ଗ ଗ୍ଳାନି ଅନୁମାନି, ସଖିଏ ଛାଡ଼ିଲେ ଅନ୍ତପୁରେ ଆଣି। ତାର ଭାବ ଦେଖିକିରି, ତାର ମନର ଭାବନାକୁ ବୁଝି ପାରିକିରି, ତାର ଅଙ୍ଗର ଗ୍ଳାନିକୁ ଅନୁମାନ କରିକିରି ତାର ସଖୀମାନେ ଆଣିକିରି ନନ୍ଦିକା କେଶରୀକୁ ଅନ୍ତପୁରରେ ଛାଡ଼ି ଦେଇଛନ୍ତି। କାରଣ ଏଇ ଲୋକ ଗହଳି ଭିତରେ ତାର ମନ ଆଉ ରହୁନାହିଁ। ଜୋର ଜବରଦସ୍ତ ହସିକିରି, ବୃଥାଟାରେ ହସିକିରି ସମସ୍ତଙ୍କୁ ଖୁସି କରିବା ପାଇଁ ସେ ଯେଉଁ ଚାହୁଁଛି, ତାହା ବୃଥା ପ୍ରୟାସ ଭଳି ମନେ ହେଉଛି। ତାହାକୁ, ସେଇ ସବୁକୁ, ତାର ବିଷାଦିତ ମୁଖମଣ୍ଡଳକୁ, ଏଇ ସବୁକୁ, ତାର ଭାବଭଙ୍ଗୀକୁ, ତାର ଚାହାଣୀକୁ, ସବୁ କିଛିକୁ ଦେଖି ଅନୁମାନ କିଛି ହେଲେ ତ ଅନୁମାନ କରିଛନ୍ତି ସଖୀଗଣ, ତାର ମନର ବେଦନାକୁ ବୁଝିବାକୁ ପ୍ରୟାସ କରିଛନ୍ତି। ତେଣୁ ସଖୀଗଣ କ'ଣ କରିଛନ୍ତି? ତାକୁ ସେଇ ସ୍ଥାନରୁ, ପୂଜା ସ୍ଥାନରୁ, ଗଡ଼ଚଣ୍ଡୀଙ୍କର ପୂଜା ଯେଉଁ ସ୍ଥାନରେ ହେଇଥିଲା ସେଇ ସ୍ଥାନରୁ ଆଣିକିରି ଅନ୍ତପୁରରେ ଛାଡ଼ି ଦେଇଛନ୍ତି। କାରଣ ଏକାକୀ ରହିଲେ ତାର ମନର କଷ୍ଟ ହୁଏତ କିଛି ମାତ୍ରାରେ ଲାଘବ ହେଇପାରେ। ତେବେ ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା କେଉଁ କାରଣରୁ ତାର ମନ ଏଭଳି ବିଷାଦିତ ହୋଇ ଉଠିଛି, ତାର ମୁଖମଣ୍ଡଳ ବିଷାଦ ହେଇଯାଇଛି, ମୁଖମଣ୍ଡଳରେ କୌଣସି ଆନନ୍ଦର ଚିହ୍ନ ବର୍ଣ୍ଣ ନାହିଁ, କେଉଁ କାରଣରୁ? ସେ କାରଣଟି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇବା। ସେଇଥିପାଇଁ ତୁମକୁ ପରବର୍ତ୍ତୀ ଭିଡ଼ିଓଟି ଦେଖିବାକୁ ପଡ଼ିବ। ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ନିଶ୍ଚିତ ଭାବରେ ବୁଝିପାରୁଥିବ ବୋଲି ମୋର ବିଶ୍ୱାସ। ଆଉ ଯଦି ବୁଝିପାରୁଥିବ, ଭଲ ଲାଗୁଥିବ ମୋର ଭିଡ଼ିଓ, ତାହେଲେ ଲାଇକ୍ କରିବା ପାଇଁ ମୋଟେ ଭୁଲିବ ନାହିଁ। କମେଣ୍ଟ ବକ୍ସରେ ଲେଖିକି ଜଣେଇବ ତୁମର ସୁବିଧା ଅସୁବିଧା କ'ଣ ସବୁ ଅସୁବିଧା ବି ରହୁଛି କି, ଜଣେଇଲେ ମୁଁ ସେ ଅସୁବିଧା ଦୂର କରିବା ପାଇଁ ପ୍ରୟାସ କରିବି ପରବର୍ତ୍ତୀ ସମୟରେ। ନ କହିଲେ, ନ ଜଣେଇଲେ ମୁଁ ଜାଣିବି କେମିତି? ତାପରେ ଯଦି ଏଇ ଚ୍ୟାନେଲରେ ତୁମେମାନେ ନୂଆ ଥିବ, ସବସ୍କ୍ରାଇବଟେ ଅନ୍ତତଃ କରିଦେବ। ଏଇଥିପାଇଁ କହୁଛି, ସବସ୍କ୍ରାଇବ୍ କଲା ପରେ ମୋର ନୂଆ ନୂଆ ଭିଡ଼ିଓ ଆଉ ଅଲ୍ ବଟନ୍କୁ ଆଉ ଯେଉଁ ବେଲ୍ ବଟନ୍ ଆଉ ଅଲ୍ ବଟନ୍କୁ ଦବାଇ ଦେଲା ପରେ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମମାନଙ୍କୁ ମିଳିଯିବ। ଫଳରେ ତୁମମାନଙ୍କୁ ସୁବିଧା ହେବ ବୋଲି ମୁଁ କହୁଛି। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା।